ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ବେଳେ କିନ୍ତୁ ଜଳସ୍ତର ଧୀରେ ଧୀରେ କମ୍ ହେବାରେ ଲାଗିଛି। ବିପଦ ସଂକେତ 18.33 ମିଟର ଥିଲାବେଳେ ଦିନ 9 ସୁଦ୍ଧା 18.52 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳରୁ ଧୀରେ ଧୀରେ ବନ୍ୟା ଜଳ କମ୍ ହେଉଥିବା ବେଳେ ଧାମନଗର ଅଞ୍ଚଳରେ ବନ୍ୟା ଜଳ ଅନେକ ପଞ୍ଚାୟତକୁ ଜଳବନ୍ଦୀ କରିଛି। ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଭଣ୍ଡାରିପୋଖରୀ ବ୍ଲକରେ ବନ୍ୟା ଅଞ୍ଚଳ ବୁଲି ଦେଖିଛନ୍ତି। ତିଖିଲିଆଠାରେ ବନ୍ୟାରେ ଭାସି ଯାଇଥିବା ପୋଲ ମଧ୍ୟ ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଛନ୍ତି।
ଦେଖନ୍ତୁ, କାଲି ରାତି ସାରା ମୁଁ କଲେକ୍ଟର ସାର୍ଙ୍କ ସହିତ, ଆପଣଙ୍କର ଏସି ଇରିଗେସନ୍ ତାଙ୍କ ସହିତ, ବିଡ଼ିଓଙ୍କ ସହିତ ସବୁ ଟଚ୍ରେ ଥିଲି ଏବଂ ଆମ ଲୋକାଲ ଲିଡର, ବିଶେଷ କରି ଆମର ଯେଉଁ ମାଳିଦା ହଉ, ମଣିନାଥପୁର ହଉ, ଯେଉଁ ଯେଉଁ ଜିପି ଅଛି ସବୁ ଏଫେକ୍ଟେଡ଼ ହେବ ବୋଲି ତାଙ୍କ ସହିତ ରାତି 12ଟା 1 ପର୍ଯ୍ୟନ୍ତ କଥା ଥିଲି। ମିଡ଼ିଆ ବନ୍ଧୁମାନଙ୍କ ସହିତ ବି ଟଚ୍ରେ ଥିଲି। ଆଜି ଆମର ଏଇ ଯେଉଁ ପାଣି ଆସିଛି ଦାଣ୍ଡକୂଳ ଠାରେ, ସେ ଯେଉଁ ଟିକିରା ଠାରେ, ସେଇଠି ଯେଉଁ ଆରଡିର ଯେଉଁ ରୋଡ଼ଟା ଖରାପ ହେଇଛି, ମୁଁ ସକାଳୁ ଏସି ଆରଡି ସହିତ କଥା ହେଇଯାଇଛି, ଆରଡି 2, ଏବଂ ସିଏ ବର୍ତ୍ତମାନ ତାଙ୍କର ଜେଇକି ପଠେଇଲେଣି। ଆମେ ସେଇଠି ବର୍ତ୍ତମାନ ସେ ଆସୁଛନ୍ତି। ତା ତୁରନ୍ତ କେମିତି ରିପେୟାର ହେବ ବା ଲୋକ ଯିବା ଆସିବା କରିପାରିବେ। ତା ସହିତ ଏଠି ମୁଁ ଦେଖୁଛି ବହୁ ତଳା ନଷ୍ଟ ହେଇଯାଇଛି, ଧାନ କ୍ଷେତ ଯେଉଁ ପାଣି ପଶିଛି ଏବଂ ତା ସହିତ ଆମର ବହୁ ପନିପରିବା ମଧ୍ୟ ନଷ୍ଟ ହେଇଛି। ଯାହା ଆକଳନ ହେବ, ମୁଁ କଲେକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାଉଛି। ତୁରନ୍ତ ଏଗ୍ରିକଲଚର ଏବଂ ହର୍ଟିକଲଚର ନେଇ ସମସ୍ତଙ୍କୁ ପଠେଇକି ଦେଖିବେ, ଭେଟନାରୀ ମାନଙ୍କୁ ବି ପଠେଇବେ, ଡକ୍ଟରମାନଙ୍କୁ ଟିମ୍ଟି ଯେମିତି କ'ଣ କ୍ଷତି ହେଇଛି ତାକୁ ଇଏ କରି ଲୋକଙ୍କର ସମସ୍ୟା ଦୂର କରିବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।